ଆମର ସିକ୍ୟୁରିଟି ଦେଖୁଛ ତ?
ହଁ।
ସିକ୍ୟୁରିଟି ଆମର।
ଏ ସ୍ପଏଲରଟା ବି କଷ୍ଟମ୍ ମେଡ୍।
କୋଉଠି ଏଇଟା ତିଆରି?
ଏଇଟା କିଷାନ କଷ୍ଟମ୍ ନି ଚଲେଇକି।
ଚଲେଇବାକୁ ମଜା ଲାଗୁଛି ଭାଇ, ଚଲେଇବାକୁ ସତରେ ମଜା ଲାଗୁଛି।
5:54 ହେଇଛି, ବଟ୍ ଦେଖିପାରୁଥିବ କେତେ ଅନ୍ଧାର ହେଇଗଲାଣି। So welcome back to Fat Bike Guys Vlogs, ଆସୁବା interesting content ରେ। ସୋ ଗାଇସ୍, ଆଜି ଯାଉଛେ ଆମେ ଦୁଇଟା ଗାଡ଼ି ପଛ ଦେଖିପାରୁଥିବ, ଆମେ ଏକ୍ସୟୁଭି ବାହାରୁଛି, ପ୍ରତ୍ୟୁଷ ବାହାର କରୁଛି ଆଣ୍ଡ ଯାଉଛେ ଆମେ ପଟିଆ। ଆଣ୍ଡ ବହୁତ ଦିନ ପରେ ପଟିଆ ଯାଉଛୁ ଆଣ୍ଡ ପଟିଆ 4ଟା ଟାଇମ୍ ଯାଉଛୁ, ମାନେ ଭାବିଥିବ ସୁଟ୍ ଫୁଟ୍ କିଛି ତାର ଅଛି, ପ୍ରୋଗ୍ରାମ୍ ଅଛି ସୁଟ୍ର। ଆଣ୍ଡ ଦୁଇଟା ଗାଡ଼ି ଯାଉଛି ଗାଇସ୍। ଆଣ୍ଡ ଗାଇସ୍, ଆଜି ବହୁତ ଗୋଟେ ସ୍ପେଶାଲ ୟୁଟ୍ୟୁବର ଭାଇ ଆସିବାକୁ ଯାଉଛନ୍ତି ଆଣ୍ଡ ସେ ଆମ ଗାଡ଼ି ଦୁଇଟାକୁ ରିଭ୍ୟୁ କରିବାକୁ ଯାଉଛନ୍ତି। ତା ବ୍ଲଗ୍ ତାଙ୍କ ପଡ଼ିଯିବ। ଆଣ୍ଡ କିଏ ଆସୁଛନ୍ତି ତାଙ୍କ ଟାଇଟଲ୍ ଥମ୍ବନେଲ୍ ପରେ ଦେଖି ତମେ ଜାଣିଥିବ କିଏ ଆସୁଛନ୍ତି। So the one and only Odia biker ଆସୁଛନ୍ତି, ଅର୍ପିତ ଭାଇ ଆସୁଛନ୍ତି। ଆଣ୍ଡ ଯାଉଛେ ଆମେ, ଦୁଇଟା ଗାଡ଼ି ଯାଉଛି ଆଣ୍ଡ ମଝିରେ ରୁଦୁକୁ ବି ପିକଅପ୍ କରିବାର ଅଛି। ଫିଲହାଲ ତାଙ୍କ ଗାଡ଼ିକୁ ଦୁଇଟା ଗାଡ଼ିକୁ ତେଲ ପକାଇବାର ଅଛି। ଦେଖ ତ ରେଞ୍ଜ କେତେ କମିଯାଇଛି, ତା ସେଇ ଗାଡ଼ି ବି ରେଞ୍ଜ କମିଯାଇଥିବ, କାହିଁକି ମୁଁ ବାହାର କରୁନଥିଲି କୁଆଡ଼େ। ସବୁଦିନ ପାଇକା मौसम है सुहाना एंड फैट बाइकर है मस्त मगन। चलो। ତ ଗାଇଜ୍, ମଝିରେ ଆମେ ଟିକେ ବ୍ରେକ୍ ନେଇ ପତା ଏକ୍ସପି ଥୁଆ ହେଇଛି, କାହିଁ ଅର୍ପିତ ଭାଇ ଫୋନ୍ କରିଥିଲେ କି ଏତେ ଅନ୍ଧାର ବି ହେଇଗଲାଣି, ତ ପଟିଆଟା ଯାଇହେବ କି ନାହିଁ। ତ ହେଲା ହଉ ଠିକ୍ ଅଛି ଆସ। ଆଣ୍ଡ ଆମ ସହିତ ଭାଉଜ ବି ଯିବାର ଅଛନ୍ତି, କାହିଁକି ତାଙ୍କୁ ଗାଡ଼ି ଭିତରେ କନଭିନ୍ସ କରିବାର ଅଛି ଗାଇଜ୍ କି ଭାଇ ଭାଉଜ ସେ ଗାଡ଼ି ନିଅନ୍ତୁ ବୋଲି। ଦେଖିବା ଯାଉ କ'ଣ ହେଉଛି। ଚାଲ, ଏକ୍ସୟୁଭି ବାହାରିଗଲାଣି, ଚାଲ ଆମେ ମଝିରେ ତେଲ ପକେଇକି ଯିବା। ଆଉ ଫିର୍ ଦେଖ ତ ଅନ୍ଧାର ତ ହେଇଗଲାଣି, ବଟ୍ ମୋ ଟାଇମ୍ ତ ଏଇ ବାହାରିବା। ଦେଖିପାରୁଥିବ କେତେ ଭିଡ଼ ଅଛି, ବୋପା ଲୋ କି ଭିଡ଼ ଏଇଠି। ଆଣ୍ଡ ଦେଖିପାରୁଥିବ ଏଷ୍ଟିମେଟ୍ ଅଛି 5ଟାରେ ପହଞ୍ଚିବା ପାଇଁ, ଏବେ 4:40 ହେଇଗଲାଣି, କେତେବେଳେ ପହଞ୍ଚିବା? ମାନେ ମେନ୍ କଥା କି ଭିଡ଼ିଓ ସୁଟ୍ ହେବ ନା, ମାନେ ଅନ୍ଧାର ହେଇଗଲେ ତ କ'ଣ ହିଁ ଭାଇ ସୁଟ୍ କରିପାରିବେ ଗାଡ଼ିର। ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଆମର ଓଡ଼ିଆ ବାଇକ୍ ଘରେ ପହଞ୍ଚିଗଲୁଣି ଆଣ୍ଡ ତାଙ୍କ ସେ ଜିପ୍ସି ଥୁଆ ହେଇଛି। ଭାଇକୁ ଆସନ୍ତୁ welcome କରିବା। ହେ ହେ ହେ, ବାଇ ବାଇ।
ଆମର ସିକ୍ୟୁରିଟି ଦେଖୁଛ ତ?
ହଁ।
ସିକ୍ୟୁରିଟି ଆମର। ସେରୁ, ଏଇ ସେରୁ, ଏଠିକି ସେ କାମୁଡ଼ି ଦବ ହେଲା ତ।
ଆଚ୍ଛା।
ହେଲା ତ, ଏଇ ନମସ୍କାର ନମସ୍କାର, ଦେଖ ନା ନମସ୍କାର କଲା, ଦେଖିଲୁ?
ହଁ, ଏଇଟା ପ୍ରିୟାଂଶୁ ଭାଇଙ୍କ ଜିପ୍ସି ନା?
ହୁଁ।
ଭାଉଜ ଯିବେନି?
ନା, ଭାଉଜ ଆଉ ଯିବନି, ରାତି ହେଇଗଲାଣି।
ଆଚ୍ଛା ହଉ ଠିକ୍ ଅଛି, ଚલો। ଭାଉଜ ତ ଯିବେନି ଆଉ, ଆମ ସେଇଠି ଆସିଲାଣି ଏକ୍ସୟୁଭି।
ମୋବାଇଲ ରଖିବା ପାଇଁ ଜାଗା କୋଉଠି ଦେଇ?
ଆର କିଛି ଦେଇନି।
ମୋବାଇଲ ରଖିବା କିଛି ଦେଇନି?
କିଛି ଦେଇନି, ଏଇ ଟିକେ ନାକୁ ଦେଇଛି, ସେଇଠି ବି ରହିପାରିବନି।
ଏଇଟା ଆରେ ଏଇଟା ହଁ ସ୍ପେସର ଗୁଡ଼ା ଲାଗିଛି ନା?
ହଁ।
Ready ready. ଇଏ ବୋପା।
ତ ସେପଟେ ଅଛି।
ଏବେ କେମିତି ଡାଉନ୍ ହବ ଏଗୁଡ଼ା?
ଗ୍ଲାସ୍ ତ ଏଇଠି ଅଛି, ଆର ଏଇଠି।
ଓକେ, ରେଡ଼ି। ଗାଡ଼ିଟା ବୁଲେଇକି ମୁଁ ସେକଡ଼କୁ ନେଉଛି, ନଈ ବନ୍ଧ ଆଡ଼କୁ ଯିବା।
ଭାଇ ଆପଣ କେମିତି ଲାଗୁଛି, ମାନେ ଜିମ୍ନି ଚଲେଇକି?
ଚଲେଇବାକୁ ମଜା ଲାଗୁଛି ଭାଇ, ଚଲେଇବାକୁ ସତରେ ମଜା ଲାଗୁଛି। ପ୍ରାଇସ୍ ହିସାବରେ ଟିକେ।
ନା, ଏବେକା ପ୍ରାଇସ୍ ଯୋଉ ଅଛି, ଏବେ ଅଛି 10 ଲାକ୍ସ ଅଛି ନା?
10 ଲାକ୍ସ କଣ ଏଇ ମଡେଲଟା ଅଛି?
ନାଇଁ, ଏଇଟା 12 ଅଛି, ଏଇଟା 12 ଅଛି।
ଲୋୟର ମଡେଲଟା ଅଛି? ହଁ।
ମୁଁ ଯେତେବେଳେ ଆଣିଥିଲି 1635।
ହଁ, ତାହେଲେ ହଁ, ଜଷ୍ଟିଫାଏ।
ହଁ, ସେଟା ଟାୟାର ଷ୍ଟିକର ଲାଗିଥିଲା, ତାକୁ ପୁଣି ଇଏ କରାହେଇଯାଇଛି, ବାହାରିଲାନି ଯେମିତି, ତାପରେ ବ୍ଲାକ୍ ପେଣ୍ଟ ଲଗା ହେଇଗଲା। ପ୍ରତ୍ୟୁଷ, ପ୍ରତ୍ୟୁଷ, ଷ୍ଟାର୍ଟ କରିବୁ। ଏ ସ୍ପଏଲରଟା ବି କଷ୍ଟମ୍ ମେଡ୍।
କୋଉଠି ଏଇଟା ତିଆରି?
ଏଇଟା କିଷାନ କଷ୍ଟମ୍ ଅଛି ଗୋଟେ, ସେଇଠି ବନଉଛି, ଭାଇ ବନଉଛନ୍ତି। ସୋ ଭାଇ ଏବେ ଦେଖୁଛନ୍ତି ଆମର ଏକ୍ସଷ୍ଟ। ଏତେ ନାହିଁ, ବାସ୍ ଟିକେ ଟିକେ ଅଛି। ହଁ,
ପଲ୍ୟୁସନ୍ ବେଶୀ ଆସିବ। ଏପର୍ଯ୍ୟନ୍ତ ଜଣା ପଡ଼ୁନି।
କ୍ଲଚ୍ ପାଇଁ
ଚିପା ହେଇଛି, ଫୋର୍ ହାଇ। ହଁ।
ବାହାରିଗଲା।
ରେଡ଼ି।
ସୋ ଗାଇଜ୍, ଆମେ ତ ପୁରା ଗୋଟେ ନିଛାଟିଆ ଜଙ୍ଗଲକୁ ପଳେଇ ଆସିଛୁ ଆଣ୍ଡ ସାଙ୍ଗରେ ଅର୍ପିତ ଭାଇ ବି ଅଛନ୍ତି ଆଣ୍ଡ ସମସ୍ତେ ଅଛନ୍ତି। ଆଜି ସୁଟ୍ ପାଇଁ ଆସିଥିଲୁ, ବଟ୍ ଦେଖିପାରୁଥିବ 5ଟା କେତେ ହେଇଛି ଆଣ୍ଡ ହଁ, 5:54 ହେଇଛି, ବଟ୍ ଦେଖିପାରୁଥିବ କେତେ ଅନ୍ଧାର ହେଇଗଲାଣି। ଆଣ୍ଡ ଆଉ ଗୋଟେ ଜଲ୍ଦି ଆସିଲେ ଭାଇ ଜାଗାରେ ଭଲସେ ହେଇଥାନ୍ତା। ହଁ, କାଲି ସେୟା କରିବା। ସୋ ଗାଇଜ୍, ବ୍ଲଗ୍ଟାକୁ ଆମେ ସେ ଡେ 2 କରିବା, କାହିଁକି ଏବେ ତ କିଛି ସୁଟ୍ କରିହେବନି, ତ switch to day 2.
I don't get what I want, I get what I need. Every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest. I'm just doing everything I promise, 'cause I want.